ମାହାଙ୍ଗାର ବିକାଶ ପୁରୁଷ, କର୍ମବୀର, ବିଶ୍ୱକର୍ମା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟିତ କରିବା ସହ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲାପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ଜିଲ୍ଲାପରିଷଦ ସଭ୍ୟା ସୁସ୍ମିତା ଦାସ, ଡକ୍ଟର ସୌମ୍ୟରଞ୍ଜନ ସ୍ୱାଇଁ, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ଶାରଦା ପ୍ରସାଦ ମହାନ୍ତି, ନାରୀ ନେତ୍ରୀ ସସ୍ମିତା ମହାନ୍ତି, ଦୀନବନ୍ଧୁ ସାହୁ, ଶିକ୍ଷାବିତ୍ କ୍ଷୀରୋଦ ପତି, ପନଙ୍ଗଭୂଷଣ ଦାସ ପ୍ରମୁଖ ଯୋଗଦେଇ ଏହି ନୂତନ ଗୃହ ହେବା ଦ୍ୱାରା ଭଲ ଭାବେ ସ୍ୱାସ୍ଥ୍ୟ ସେବା କରାଯିବା ସହ ବହୁ ରୋଗୀମାନେ ଉପକୃତ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହାୟକ ଉମାଶଙ୍କର ବିଶ୍ୱାଳ, ଜୟନ୍ତ ବିଶ୍ୱାଳ, ସତ୍ୟନୀତ କିଶୋର ଦାସ, ରାଜେନ୍ଦ୍ର ରାୟ, ପ୍ରୀତମ କାନୁନଗୋ, ବିରଜା ପ୍ରସାଦ ଦାସ ପ୍ରମୁଖଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକରେ ଜଗନ୍ନାଥପୁର ପିଏଚସିକୁ ଆମେ ସିଏଚସିରେ ପରିଣତ କରିକି ଆଜି ଲୋକାର୍ପିତ ହେଇଛି। ଏବଂ ଯେହେତୁ ଏଠି ଆଗରୁ ପିଏଚସି ଥିଲା, ଏଠି ମାତ୍ର ଗୋଟିଏ ଡକ୍ଟରଙ୍କର ଚିକିତ୍ସା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଠି 9 ଜଣ ଡକ୍ଟର ରହିବାର ସୁବିଧା କରାଯିବ ଏବଂ ଆଜିକା ଦିନରେ ମଧ୍ୟ ଏଠି ପ୍ରାୟ 5 ଜଣ ଡକ୍ଟର ମଧ୍ୟ ଏଠି ଅଛନ୍ତି। ଏବଂ କିପରି ଭାବରେ ଏଠି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବିଶେଷ ଭାବରେ ଏଠି ମଦର ଚାଇଲ୍ଡ ହସ୍ପିଟାଲ MCH, ଏ MCH building ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି। ଏ ଅଞ୍ଚଳ ବିଶେଷ ଭାବରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜନସାଧାରଣ କିପରି ଭାବରେ ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ଉନ୍ନତ କରାଯିବ।